କି ପେଟ୍ରୋଲ ଖୁଲାରେ ନାଇଁ ଦିଆଯାଏ, ନାଇଁ ବିକାଯାଏ, ଷ୍ଟିଲ୍ କେନ୍ତା କରି ଝିଅମାନେ ଜଲି ଯାଉଛନ୍ ଆଉ ଖୁଲାରେ ଲୋକମାନକେ ପେଟ୍ରୋଲ ମିଲୁଛେ, ସେଟା ଗୋଟେ ନିଶ୍ଚିତ ଭାବରେ ସେଟା ତ ଆମର ଦାୟିତ୍ୱ ନାଇଁ, ସେଟା ପୁଲିସ ପ୍ରଶାସନର ଦାୟିତ୍ୱ, ସେମାନେ ଏଇଟା ତର୍ଜମା କରିବେ।
ମ୍ୟାଡ଼ାମ, କ'ଣ କହିବେ ପୁରା ଟୋଟାଲ?
ବଟ୍ ଆମେ ଏଇଟା ନିନ୍ଦା କରମୁ, ନାରୀ ସୁରକ୍ଷିତ ନାଇଁ ନ, ପ୍ଲସ୍ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଅପାରଗତା ଯୋଗୁଁ ଏଇଟା ହେଇଛେ, ତାଙ୍କର ବିଭାଗର ଅପାରଗତା ଯୋଗୁଁ ହେଇଛେ ଏଇଟା।
ସରକାର କ'ଣ ପଦକ୍ଷେପ ନେବ ଏଇ ଜାଗାରେ? ସରକାର କ'ଣ ପଦକ୍ଷେପ ନେବ?
ଆପଣଙ୍କର ଅଞ୍ଚଳ
ଦୋଷୀକୁ ଦଣ୍ଡ ଦେବାର କଥା। ସେମାନେ ଯେନ୍ଟା କାଣା କହସନ୍ କି ଯେମାନେ କହିଛନ୍ ନାରୀ ସୁରକ୍ଷା ଲାଗି ଆମେ ନାରୀକୁ ସୁରକ୍ଷା ଦେମୁ କହିକିନା ଗୋଟେ ବାହା ନେଇକିନା ସରକାର ବନେଇଛନ୍, ଯେହେତୁ ଏଇଟା ତାଙ୍କର ଏଇଟା ଦାୟିତ୍ୱ ହେ କି ମାନେ ସେଟା ତାଙ୍କର ଉପରେ ନଉନ୍, ତାଙ୍କର ଅପାରଗତାକେ ଜାଣୁ ସେଟା।
ନାରୀକୁ କ'ଣ ସୁରକ୍ଷା ଦେବା କଥା, କେମିତି ସୁରକ୍ଷା ଦେବା କଥା?
ଦେଖ, ସେମାନେ କହିଥିଲେ ପହଲା ହେଲା, ମୁଇଁ ନିଜେ ଶୁଣିଛେ ଗୋଟେ ମିନିଷ୍ଟର ବାଇଟ୍ ଦେଇଥିଲେ କି ପେଟ୍ରୋଲ ଖୁଲାରେ ନାଇଁ ଦିଆଯାଏ, ବଟଲରେ ନାଇଁ ଦିଆଯାଏ, ଏଇଟା ସେଟା କହିକିନା।
ନାରୀ ପୂର୍ବରୁ ସୁରକ୍ଷା ଥିଲେ?
ଲେକିନ ଆଜିକା ସାର୍ ସେଟା ନାରୀ ସୁରକ୍ଷା ଥିଲେ, ପୂର୍ବରୁ ଥିଲେ ନାଇଁ ଥିଲେ ସେଟା ଦୁସରା ଜିନିଷ ହେ, ଏବେ ସୁରକ୍ଷିତ ଅଛନ୍ କା ସେଟା କ୍ୱେଶ୍ଚନ ହେ।
ନାରୀ ପୂର୍ବରୁ ସୁରକ୍ଷା ଥିଲେ କି ମ୍ୟାଡ଼ାମ?
That is the matter.
24 ବର୍ଷରେ ଏବେ 24 ବର୍ଷରେ ମଧ୍ୟ ନାରୀ ସୁରକ୍ଷା।
ମ୍ୟାଡ଼ାମ, ବୋତଲ ମନା କରାଯାଇଥିଲା
24 ବରଷର କଥା ଯେହେତୁ କହୁଛନ୍, ଶୁଣୁନ୍, 24 ବରଷରେ ଯଦି କିନି କିଛି ଯଦି ହେଇଛେ ବେଲେ ସରକାର ପରିବର୍ତ୍ତନ ହେଇଛେ, ଆଉ ଯେ ପରିବର୍ତ୍ତନ ଯେନ୍ ଆସିଛେ ଏବେ ସରକାରକେ ଆମେ କ୍ୱେଶ୍ଚନ କରମୁ କେ ହେଲା ଯେ ସବୁ ଜିନିଷ ହଉଛେ କହିକି।
ମ୍ୟାଡ଼ାମ। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ହେଇଛି ମ୍ୟାଡ଼ାମ, ବର୍ତ୍ତମାନ କ'ଣ ଷ୍ଟେପ୍ ନେବେ ମ୍ୟାଡ଼ାମ ଆପଣ?
ନିଶ୍ଚିତ ଭାବରେ ଏଇଟା ଆମେ ପହଲା ଏବେ ଯାଇକିନା ଏସ୍ପି କେ ଭେଟମୁ, ଏସ୍ପି ସାଙ୍ଗରେ କଥା ହେମୁ, ଆଉ ଏଇଟା ତାଙ୍କର ବିଭାଗର ଦାୟିତ୍ୱ, ସେମାନେ କେନ୍ତା କରି ଦୋଷୀ ଦଣ୍ଡିତ ହେବା ସେଟା ଆମର ପ୍ରଚେଷ୍ଟା ରହିବ।